ଶରୀରରେ ଲାଗିଥିବା ଆଘାତ କିଛି ଦିନ ପାଇଁ ରହିଥାଏ, କିନ୍ତୁ ହୃଦୟକୁ ଲାଗିଥିବା ଆଘାତ ବର୍ଷ ବର୍ଷ ଧରି ରହିଥାଏ। ତେଣୁ କାହା ହୃଦୟକୁ ଆଘାତ ଦେବା ପୂର୍ବରୁ ଥରୁଟିଏ ନିଶ୍ଚିତ ଭାବିବେ। ମଣିଷକୁ ସୁଧୁରିବା ପାଇଁ ସମୟ ଥରେ ନୁହେଁ, ବାରମ୍ବାର ସୁଯୋଗ ଦେଇଥାଏ। କିନ୍ତୁ ଯେଉଁ ମଣିଷ ଏ ସମୟକୁ ହାତଛଡ଼ା କରିଦିଏ, ପରବର୍ତ୍ତୀ ସମୟରେ କେବଳ ଅନୁତାପ କରିବା ପାଇଁ ସମୟ ସେ ମଣିଷକୁ ସୁଯୋଗ ଦେଇଥାଏ। ପ୍ରକୃତିର ନିର୍ଣ୍ଣୟ ଉପରେ କେବେ ସନ୍ଦେହ କରିବ ନାହିଁ। ଯଦି ଦଣ୍ଡ ମିଳୁଛି, ତେବେ ତୁମ ଦ୍ୱାରା ନିଶ୍ଚୟ କେଉଁଠି ଭୁଲ ହୋଇଥିବ। ସକାଳୁ ସଞ୍ଜ ଯାଏଁ କାମ କରିକି ମଣିଷ ଯେତିକି ଥକି ନଥାଏ, କିଛି ସମୟର ଚିନ୍ତା, ନିରାଶା ଆଉ କ୍ରୋଧ ଦ୍ୱାରା ତା'ଠାରୁ ଅଧିକ ଥକି ଯାଇଥାଏ। ଜୀବନରେ କେବେ ବି ନିଜ ଭଲ ଗୁଣକୁ ନେଇ ଗର୍ବ କରିବେ ନାହିଁ, କାହିଁକିନା ପଥର ଯେବେ ପାଣିରେ ପଡ଼ିଥାଏ, ନିଜ ଓଜନ ଯୋଗୁଁ ହିଁ ବୁଡ଼ି ଯାଇଥାଏ। ଗର୍ବ କର ନାହିଁ ନିଜ ଧନ ଆଉ ଯୌବନକୁ ନେଇ, କାହିଁକିନା ମୟୂରକୁ ନିଜ ଡେଣାର ଭାର କେବେ ବି ଉଡ଼ିବାକୁ ଦେଇନଥାଏ। ଯେଉଁ ବ୍ୟକ୍ତି ଯେତେ ଅଧିକ ଶାନ୍ତ ରହିଥାଏ, ସେ ସେତେ ଗଭୀରତାର ସହ ନିଜ ବୁଦ୍ଧିର ପ୍ରୟୋଗ କରିପାରିଥାଏ। ମଣିଷର ଆର୍ଥିକ ସ୍ଥିତି ଯେତେ ବି ଭଲ ହୋଇଥାଉ ନା କାହିଁକି, ଜୀବନର ଆନନ୍ଦ ନେବା ପାଇଁ ମାନସିକ ସ୍ଥିତି ଭଲ ହେବା ନିହାତି ଜରୁରୀ ଅଟେ। ଯେଉଁ ଦିନଠାରୁ ଆପଣ ଏହା ଜାଣିପାରିବେ କି ଆପଣଙ୍କ ବିଚାର କେତେ ଶକ୍ତିଶାଳୀ ଅଟେ, ସେହି ଦିନଠାରୁ ହିଁ ଆପଣ କେବେ ନକାରାତ୍ମକ ବିଚାର ମନରେ ରଖିବେ ନାହିଁ। ଜୀବନରେ ସମସ୍ୟା ଯେତେ ବି ଥାଉ ନା କାହିଁକି, ଚିନ୍ତା କରିଲେ ତାହା ଦୁଇ ଗୁଣ ହୋଇଯାଏ, ନୀରବ ରହିଲେ ତାହା ଅଧା କମିଯାଏ, ଧୈର୍ଯ୍ୟ ଧରିଲେ ତାହା ସମ୍ପୂର୍ଣ୍ଣ ସମାପ୍ତ ହୁଏ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ ତାହା ସୁଖରେ ପରିଣତ ହୁଏ। ଯିଏ ସମ୍ମାନ ମିଳିଲେ ବି ଗର୍ବ କରେ ନାହିଁ, ଯିଏ ଅପମାନ ହେଲା ପରେ ବି ରାଗେ ନାହିଁ ଏବଂ ରାଗିଯାଇ ବାଧିଲା ଭଳି କଥା କହେ ନାହିଁ, ବାସ୍ତବରେ ସେ ହିଁ ମହାନ ହୋଇଥାଏ। ଜୀବନରେ ଯଦି କିଛି ଶିଖିବା ପାଇଁ ଚାହୁଁଛ, ତାହେଲେ ସବୁବେଳେ ହସିବା ଶିଖ, କାହିଁକିନା କାନ୍ଦିବା ତ ଏ ଜୀବନ ଆମକୁ ଜନ୍ମ ବେଳେ ହିଁ ଶିଖେଇ ଦେଇଥାଏ। ରୋଜଗାର ଅଧିକ ହେଉ କି କମ୍, ଜୀବନ ତ ସମସ୍ତଙ୍କ ପାଇଁ ସମାନ ହୋଇଥାଏ। ଛୋଟ ଗାଡ଼ି ହେଉ କି ବଡ଼ ଗାଡ଼ି, ରାସ୍ତା ତ ସମସ୍ତଙ୍କ ପାଇଁ ସମାନ ହୋଇଥାଏ। ଖାଦ୍ୟ ଯେତେ ଟଙ୍କାର ହେଉ, ପେଟ ପୂରିବା ସମସ୍ତଙ୍କ ପାଇଁ ସମାନ। ଜଣେ କୋଟିପତି ହେଉ କି ଗରିବ, ମରିବା ସମସ୍ତଙ୍କ ପାଇଁ ସମାନ। ଘଣ୍ଟା ସାଧାରଣ ହେଉ କି ହୀରା ଲଗା, ଟାଇମ୍ ସମସ୍ତଙ୍କ ପାଇଁ ସମାନ। ସମସ୍ତଙ୍କୁ ଯୋଡ଼ିବା ଏକ କଳା ଅଟେ, କିନ୍ତୁ ସମ୍ପର୍କକୁ ଅତୁଟ ରଖିବା ଏକ ସାଧନା। ସମ୍ପର୍କ ପ୍ରଜାପତି ପରି ହୋଇଥାଏ। ଜାବୁଡ଼ି ଧରିଲେ ମରିଯିବ, ଆଉ ଛାଡ଼ିଦେଲେ ଉଡ଼ିଯିବ, ଆଉ ପ୍ରେମର ସହ ଧରି ରଖିଲେ ନିଜ ରଙ୍ଗକୁ ଛାଡ଼ି।